ସରପଞ୍ଚଙ୍କୁ ବିଭତ୍ସ ହତ୍ୟା। ଘର ସାମ୍ନାରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଅନୁଗୁଳ ନାଲକୋ ଥାନା ବଳରାମ ପ୍ରସାଦ ଗାଁରେ। ପୂର୍ବତନ ସରପଞ୍ଚ ଶିବରାମ ସାହୁ ଆଜି ସକାଳେ ଘର ବାହାରକୁ ପୂଜା କରିବାକୁ ଆସିଥିଲେ। ଏହି ସମୟରେ ତାଙ୍କ ଉପରେ ହଠାତ୍ କିଛି ଲୋକେ ଆକ୍ରମଣ କରିଥିଲେ। ତାଙ୍କର ବେକ ପାଖରେ ଗଭୀର ଆଘାତ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବଳରାମ ପ୍ରସାଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ ଶିବରାମ। ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିଲେ ସେ। ଏହି ହତ୍ୟାକାଣ୍ଡ ପଛରେ କିଏ ଓ ଏହାର କାରଣ କ'ଣ, ସେ ନେଇ ତନାଘନା ଆରମ୍ଭ କରିଛି ନାଲକୋ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ପୂର୍ବତନ ସରପଞ୍ଚଙ୍କୁ କିଏ କେଉଁଥିପାଇଁ ହତ୍ୟା କରିଥାଇପାରେ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରୁ ଯାଇ ଅନୁଧ୍ୟାନ କରି କ'ଣ ଜାଣିବାକୁ ପାଇଲାଣି?
ଦେଖନ୍ତୁ, ଯଦି ଆପଣ ଯେଭଳି କହୁଥିଲେ, ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗାଁରେ ଆଜି ସକାଳେ ଅତି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡରେ ଯୋଉ ଶିକାର କରିଛନ୍ତି, ସିଏ ହେଲେ ପୂର୍ବତନ ସରପଞ୍ଚ ତଥା ଏଥର ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ଛିଡା ହୋଇ ହାରି ଯାଇଥିବା ଶିବରାମ ସାହୁ। ଶିବରାମ ସାହୁ ନିଜ ଘର ସାମ୍ନାରେ ଯେତେବେଳେ ପୂଜା କରୁଥିଲେ, ସେହି ସମୟରେ ତାଙ୍କ ପଛପଟୁ କେହି ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲା। ତାପରେ ଯେତେବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏ ବିଷୟରେ ଯେତେବେଳେ ନାଲକୋ ପୋଲିସ ଖବର ପାଇଲା, ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ଏବଂ ଅନୁଧ୍ୟାନ ଜାରି କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ବୋଲି ଯାହା ସୂଚନା ରହିଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, ତଥାପି କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି ଓ କିଏ ଏହି ହତ୍ୟାକାଣ୍ଡ ଭିଆଇଲା ଏବଂ ଏଥିରେ ଜଣେ ନା ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ସବୁ ଦିଗ ପ୍ରତି ପୋଲିସ ଦୃଷ୍ଟି ଦେଇ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଯୋଉ ଦୁର୍ବୃତ୍ତ ଆକ୍ରମଣ କରିଛି ବା ତାକୁ ଧରିବେ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି।
ବିରଜା, ମୃତ ଶିବରାମଙ୍କ ପରିବାର ତରଫରୁ କଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ମୃତ ଶିବରାମ ଯେତେବେଳେ ବାହାରେ ଥିଲେ, ତାଙ୍କର ତ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଥିଲା ଧାରୁଆ ଅସ୍ତ୍ରରେ ଏବଂ ସେଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ପରିବାର ଲୋକ ଘର ଭିତରେ ଥିଲେ, କିଏ ଆକ୍ରମଣ କରୁଛି, କାହିଁକି ଆକ୍ରମଣ କରୁଛି, ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ ଭାବେ କିଛି କହିପାରୁନାହାନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ଗାଁର ଜଣେ କେହି ଯୁବକ ତାକୁ ଆକ୍ରମଣ କରିଛି ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରିନାହିଁ। ଯାହା ଜଣାପଡୁଛି, ଜଣେ ବ୍ୟକ୍ତି ହିଁ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଛି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି।
କିଛି ପୂର୍ବ ଶତ୍ରୁତା ତାଙ୍କର ରହିଥିଲା କି କାହା ସହିତ? ପରିବାର ଲୋକେ ଏ ବାବଦରେ କିଛି ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ତାଙ୍କର ଶତ୍ରୁତା ଥିଲା କି ନାହିଁ ସେ ନେଇକି ପରିବାର ବର୍ଗ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସେ ଶାସକ ଦଳର ଜଣେ ସମର୍ଥକ ହିସାବରେ ସେ ରାଜନୀତି କରୁଥିଲେ ଏବଂ ଶାସକ ଦଳ ସମର୍ଥିତରେ ମଧ୍ୟ ସେ ନିର୍ବାଚନ ସରପଞ୍ଚ ପଦବୀ ପାଇଁ ସେ ଠିଆ ହେଇଥିଲେ ନିର୍ବାଚନରେ, କିନ୍ତୁ ହାରି ଯାଇଥିଲେ। ଏବଂ ପୂର୍ବତନ ମଧ୍ୟ ସେ ସରପଞ୍ଚ ଥିଲେ ବଳରାମ ପ୍ରସାଦ ପଞ୍ଚାୟତର। କଣ କାରଣ ହେଇପାରେ? ଯୋଉ ରାଜନୈତିକ ଶତ୍ରୁତା ନା ଏହା ପଛରେ ଆଉ କିଛି କାରଣ ଅଛି, ସେ ଦିଗ ପ୍ରତି ମଧ୍ୟ ପୋଲିସ ଦୃଷ୍ଟି ଦେଇ ତଦନ୍ତ କରୁଛି ଏବଂ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଗଲା, କିଏ ହତ୍ୟା କଲା, ଜଣେ ବ୍ୟକ୍ତି ନା ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି।
ବହୁତ ଧନ୍ୟବାଦ ବିରଜା, ଆପଣଙ୍କର ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମର ଅନୁଗୁଳ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଜି ଅନୁଗୁଳ ନାଲକୋ ଥାନା ବଳରାମ ପ୍ରସାଦ ଗାଁରେ ପୂର୍ବତନ ସରପଞ୍ଚ ଶିବରାମ ସାହୁଙ୍କୁ ସକାଳେ କେହି ଦୁର୍ବୃତ୍ତ ତାଙ୍କର ଘର ସାମ୍ନାରେ ହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, କିନ୍ତୁ କେଉଁଥିପାଇଁ ଏହି ହତ୍ୟା ହୋଇଛି ସେ ବାବଦରେ ଏପର୍ଯ୍ୟନ୍ତ ତଥ୍ୟ ମିଳିପାରି ନାହିଁ।